ସମ୍ମୁଖରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ଏହି ଦିନଟି ନାରୀମାନଙ୍କର ଅଧିକାର, ସମାନତା ଏବଂ ସଂସ୍ଥାପନା ଦିଗରେ ସେମାନଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଗ୍ରହଣ କରାଯାଏ। ଏହି ଦିନର ସମ୍ପର୍କ ଶତାବ୍ଦୀ ପୂର୍ବରୁ ଆରମ୍ଭ ହୋଇଥିଲା, ଯେତେବେଳେ 1909 ମସିହାରେ ନ୍ୟୁୟର୍କରେ ପ୍ରଥମ ମହିଳା ଦିବସ ପାଳନ କରାଯାଇଥିଲା। ପରେ 1910 ମସିହାରେ ସାମ୍ୟବାଦୀ ଆନ୍ତର୍ଜାତୀୟ ସମ୍ମିଳନୀରେ କ୍ଲାରା ଜେଟକିନ୍ ମହିଳାମାନଙ୍କ ପାଇଁ ଏକ ବିଶେଷ ଦିନ ନିର୍ଦ୍ଧାରଣ କରିବାକୁ ପ୍ରସ୍ତାବ ରଖିଥିଲେ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ଏହି ଦିନଟି ନାରୀମାନଙ୍କର ଅଧିକାର, ସମାନତା ଏବଂ ସଂସ୍ଥାପନା ଦିଗରେ ସେମାନଙ୍କର ଅବଦାନକୁ ସ୍ମରଣ କରିବା ପାଇଁ ଗ୍ରହଣ କରାଯାଏ। Bureau report, Rainbow Media.